ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତର ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ମହିଳା ମୋର୍ଚ୍ଚାର ଏକ ସାଙ୍ଗଠନିକ ବୈଠକ ଧର୍ମଶାଳା ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଛି। ଆଗାମୀ ଦିନରେ ଆମ ସରକାର ଏବଂ ଦଳିତ, ଅବହେଳିତ, ନିଷ୍ପେଷିତ ବ୍ୟକ୍ତିମାନଙ୍କ କାର୍ଯ୍ୟ କିପରି ସୁଚାରୁ ରୂପେ ସମ୍ପାଦନ କରାଯିବ, ଏଥିପାଇଁ ବିଭିନ୍ନ ବିଷୟରେ ମାମାନଙ୍କ ସହ ଧର୍ମଶାଳା ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁ ଆଲୋଚନା କରିଥିଲେ। ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ସୁଷମା ଜେନା, ସୁଜାତା ମହାନ୍ତି, ସୁନୀତା ମଲ୍ଲିକ, ମଧୁସ୍ମିତା ପାଲ, ସୀମା କାଣ୍ଡି, ଶବନମ ଜୋନା ମହାରଣା, ରିନୁ ବେହେରା, ସୁନୀତା ସାମଲ, ପାର୍ବତୀ ବେହେରା, ଜୟନ୍ତୀ ରାଓ, ଲକ୍ଷ୍ମୀପ୍ରିୟା ବାରିକ, ତୃପ୍ତିଲତା ଦାସ ଯୋଗ ଦେଇଥିଲେ। ତାହା ସହିତ ଏହି ସମ୍ମିଳନୀରେ ନିର୍ବାଚନ ମଣ୍ଡଳୀର 54 ପଞ୍ଚାୟତର ବହୁ ମହିଳା ଯୋଗ ଦେଇଥିବାରୁ ଦେଖିବାକୁ ମିଳିଥିଲା। ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।